ଦେଖନ୍ତୁ, ରେନଲ୍ଟର କାଇଗର ପୁରା ଜବରଦସ୍ତ ଗାଡ଼ି ଅଛି, ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି। ଆପଣ ଗୋଟେ ଗାଡ଼ିର ସିଙ୍ଗଲ ସ୍କ୍ରାଚ୍ ବି ପାଇବେନି। ଚକୋଲେଟ୍ କଲର୍ରେ ଗାଡ଼ି ରହିଯିବ। ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି, RXZ ମଡ଼େଲଟି ଅଛି, ପୁଣି ଅଟୋମେଟିକ୍ରେ ଅଛି। ଆପଣ ଯଦି ନୂଆ କରି ଗାଡ଼ି ଶିଖୁଛନ୍ତି, ଆପଣ ଏଇ ଗାଡ଼ିଟି ବହୁତ ବଢ଼ିଆ ହେବ। ଭିତର କଣ୍ଡିସନ୍ ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନ୍ ଆପଣଙ୍କୁ ଅଛି। 2022 ମସିହାର ଗାଡ଼ି ଅଛି, ଅଟୋମେଟିକ୍ରେ ମିଳିବ। ଗାଡ଼ିର ଫୁଲି ଲୋଡ଼େଡ଼ ଫିଚର୍ସ ଆପଣଙ୍କୁ ମିଳିଯାଉଛି। ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଆଣ୍ଡ୍ରଏଡ଼୍ ଟଚ୍ ସ୍କ୍ରିନ୍ ମିଳିଯାଉଛି କମ୍ପାନୀ ଫିଟେଡ଼। ଆପଣଙ୍କୁ ସେଣ୍ଟ୍ରାଲ ଏସି ବି ମିଳିଯିବ, ରିଅର୍ ଏସି ବି ଆପଣଙ୍କୁ ଏଥିରେ ମିଳିଯିବ। ଦେଖନ୍ତୁ, ଅଟୋମେଟିକ୍ରେ ମିଳିବ। ପୁଣି ଗାଡ଼ିର ଦୁଇଟି ମଡ଼େଲ୍ ରହୁଛି ମୋଡ଼୍ ଆମର, ଗୋଟେ ହେଲା ସ୍ପୋର୍ଟସ୍ ମୋଡ଼୍ ରହୁଛି, ଆଉ ଗୋଟେ ହେଲା ଆପଣଙ୍କୁ ମାନୁଆଲ୍ ମୋଡ଼୍ ରହୁଛି। ସ୍ପୋର୍ଟସ୍ ମୋଡ଼୍ରେ ଆପଣଙ୍କୁ 17 ଭଳିଆ ମାଇଲେଜ୍ ଦେବ, ମାନୁଆଲ୍ରେ ଆପଣଙ୍କୁ 20 ଭଳିଆ ମାଇଲେଜ୍ ଦେବ। ପଛର କଣ୍ଡିସନ୍ ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ରିଅର୍ ଏସି ବି ଆପଣଙ୍କୁ ମିଳିଯିବ। ଗାଡ଼ି 2022 ମସିହାର ଅଛି, 12,000 ଜେନୁଇନ୍ ଗଡ଼ିଛି, ଫାଷ୍ଟ ଓନର୍ ରହିବ ରେନଲ୍ଟ। ଯଦି ଆପଣ ବାବା କାରକୁ ଆସିବା ପାଇଁ ଚାହୁଁଛନ୍ତି, ଏଇଟା ପ୍ରପର୍ ହଂସପାଳ ଛକରେ ଯାଉଛନ୍ତି। ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, ହଂସପାଳ ଛକ ପରେ ପରେ ଡାହାଣ ପଟେ ପଡ଼ିବ ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ଼୍ରେ ରହୁଛି ବାବା କାର୍। ଆପଣ ଯଦି କଟକ ପଟୁ ଆସିବେ, ପୁରୀର ମେନ୍ କେନାଲ ପରେ ପରେ ବାଁ ପଟେ ପଡ଼ିବ ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ଼୍ରେ ରହୁଛି ବାବା କାର୍, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍। ଗୁଗୁଲ୍ ମ୍ୟାପ୍ରେ ବି ଅଲରେଡ଼ି ଲିଙ୍କ୍ ଅଛି। ଆପଣ ଯଦି ହଂସପାଳ ବାବା କାର୍ ମାରିବେ, ଆପଣ ଆରାମସେ ଆସି ପହଞ୍ଚିପାରିବେ। ଦେଖନ୍ତୁ, ବାହାର କଣ୍ଡିସନଟି ଜବରଦସ୍ତ କଣ୍ଡିସନ୍ ଅଛି। ଡକ୍ଟର ୟୁଜ୍ ଗାଡ଼ି, 2022ର ଗାଡ଼ି ରହିବ, ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 7,30,000, ତା ଉପରେ ବି ନେଗୋସିଏବଲ୍ ହେବ। ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ଆପଣ ଆରାମସେ ଜିରୋ ଡିପିରେ ବି ଏ ଗାଡ଼ି ନେଇକି ଯାଇପାରିବେ। ଆପଣ ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ୟୁନିକ୍ କଲର୍ରେ ମିଳିଯିବ, 12,000 ଜେନୁଇନ୍ ଗଡ଼ିଛି, ଅଟୋମେଟିକ୍ରେ ମିଳିବ। ଯଦି ଆପଣ ଗୋଟେ ନୂଆ କରି ଗାଡ଼ି ଶିଖୁଛନ୍ତି କି ଆପଣଙ୍କର ଅଟୋମେଟିକ୍ ଗାଡ଼ି ପସନ୍ଦ, ଏଇ ଗାଡ଼ିଟି ବହୁତ ବଢ଼ିଆ ହେବ। ଦେଖନ୍ତୁ, ଫ୍ରଣ୍ଟ ଲୁକ୍ ଦେଖନ୍ତୁ, ବହୁତ ପୁରା ଜବରଦସ୍ତ ଲୁକ୍ରେ ଅଛି। ଆପଣଙ୍କ ଗାଡ଼ିରେ ଫୁଲି ଲୋଡ଼େଡ଼ ଫିଚର୍ସ ବି ମିଳିଯିବ। ମାଇଲେଜ୍ ତ ଆପଣଙ୍କୁ କହିଲି, 18ରୁ 20 ଭଳିଆ ମାଇଲେଜ୍ ଦେବ। ଇଞ୍ଜିନ୍ କଣ୍ଡିସନ୍ ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଅଛି ଇଞ୍ଜିନ୍ କଣ୍ଡିସନ୍। ନୂଆ ଗାଡ଼ିଟି ବାହାରେ ଥୁଆ ହେଲା, ଡଷ୍ଟ ଫଷ୍ଟ ହେଇଯାଇଛି। ଆପଣ ନେଲା ବେଳକୁ polish, spa, neat and clean କରି ଗାଡ଼ି ଦେବ। ଗାଡ଼ିର ୱାରେଣ୍ଟି ବି ଆପଣଙ୍କୁ ଆଉ ରହିଯାଉଛି, 3 ବର୍ଷର କମ୍ପାନୀ ୱାରେଣ୍ଟି ବି ଅଛି। ବହୁତ ବଢ଼ିଆ କଥା, ଆପଣ ଆକୁ ଚାହିଁଲେ ୱାରେଣ୍ଟି ବି କ୍ଲେମ୍ କରିପାରିବେ କିଛି ବି ପ୍ରୋବ୍ଲେମ୍ ହେଲେ। ବୁଟ୍ ସ୍ପେସ୍ ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଆପଣଙ୍କୁ ମିଳିବ। ଏପର୍ଯ୍ୟନ୍ତ ବି ଷ୍ଟେପିନ୍ ଗାଡ଼ିର, ମୁଁ ବାରମ୍ବାର କହୁଥିଲି ନା, ଷ୍ଟେପିନ୍ ବି ଗାଡ଼ିର ୟୁଜ୍ ହେଇନି। ଦେଖନ୍ତୁ, ସ୍ପେସ୍ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆପଣ ଚାହିଁଲେ ଏଥିରୁ ସାତଟା ଆଠଟା ବ୍ୟାଗ୍ ବି ରଖିଯାଇପାରିବେ। ଦେଖନ୍ତୁ, ଷ୍ଟେପିନ୍ ବି ୟୁଜ୍ ବି ହେଇନି, ଗାଡ଼ି ପୁରା ନୂଆ କଣ୍ଡିସନରେ ଅଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚିତ କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଲୋକେସନଟା ବି ଆପଣଙ୍କୁ ମୁଁ ଆଉ ଥରେ କହିଦେଉଛି, ଏଇଟା ହଂସପାଳ ଛକରେ ଯାଉଛି। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଛକ ପରେ ପରେ ଡାହାଣ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ରେ ରହୁଛି ବାବା କାର୍। ଆପଣ ଯଦି କଟକ ପଟୁ ଆସୁଛନ୍ତି, ପୁରୀର ମେନ୍ କେନାଲ ପରେ ପରେ ବାଁ ପଟେ ପଡ଼ିବ ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍। ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ବି ଅଛି। ହଂସପାଳ ବାବା କାର୍ ମାରିଲେ ଆପଣଙ୍କୁ ଆରାମସେ ଲୋକେସନ୍ ବି ଦେଖାଇଦେବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, କାରଣ ଏମିତି ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇପାରିବ। ମୁଁ ରହିଲି ସିପୁ, ନମସ୍କାର, ଜୟ ଜଗନ୍ନାଥ।